ଆଜି ମୁଁ ବନେଇବାକୁ ଯାଉଛି ଚୁନା ମାଛ ତରକାରି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବନେଇବା ବହୁତ ସହଜ। ବିନା ସୋରିଷରେ ବି ଏ ରେସିପି ବହୁତ ଭଲ ହୋଇଥାଏ। ନମସ୍କାର, ମୁଁ ଅନୁସୂୟା ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ଅନୁସୂୟାରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 500 ଗ୍ରାମର ଚୁନା ମାଛ ନେଇଛି, ଆକୁ ଭଲ ଭାବେ ସଫା କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବେ ମ୍ୟାରିନେଟ୍ କରିନେବି। ଏବେ ଦେଖନ୍ତୁ, ମାଛ ମ୍ୟାରିନେଟ୍ ହେଇଯାଇଛି। ଏବେ ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବେ ଗରମ ହେଇଯାଇଛି। ମୁଁ ଏବେ ଗୋଟେ ପରେ ଗୋଟେ ମାଛ ପକାଇବି, ଭଲ ଭାବେ ଭାଜି ନେବି। ଏକା ବେଳକେ ସବୁ ମାଛ ପକାଇବେ ନାହିଁ। ଗୋଟେ ପଟ ସାଇଡ଼ ହେଇଯାଇଛି। ଏବେ ମୁଁ ଓଲଟେଇ ନେବି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ମାଛର ଆଉ ଗୋଟେ ପଟ ସାଇଡ଼ ହେଇଯାଇଛି। ଏବେ ଆକୁ ମୁଁ ଓଲଟେଇ ନେବି। ଏବେ ଦେଖିପାରୁଥିବେ ମାଛ କେମିତି ଭଲ ଭାବେ ଭାଜି ହେଇଯାଇଛି। ଆକୁ ମୁଁ ଏବେ କାଢ଼ି ନେବି। ବଳକା ମାଛକୁ ଏମିତି ଭାଜି ନେବେ। ଏବେ ଆଉ ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଯାଇଛି। ମୁଁ ସେଥିରେ ଗୋଟେ ଚାମଚ ଗୋଟା ଜିରା ଏବଂ 2ଟି ତେଜପତ୍ର ଫୁଟେଇ ଦେବି। ଏବେ ମୁଁ 2ଟି ମିଡ଼ିୟମ୍ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ତା ସହିତ 4ଟି କଞ୍ଚା ଲଙ୍କା ନେଇଥିଲି। ତାକୁ ମୁଁ ଏବେ ଭଲ ଭାବେ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭାଜିବେ। ଏବେ ଦେଖନ୍ତୁ, ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପକାଇଦେବି ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଭଲ ଭାବେ ମିକ୍ସ କରିନେବି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜର ଟମାଟୋ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା ସାଇଜର କାଟି ନେଇଛି। ଏବେ ଏଥିରେ ମୁଁ ପକାଇଦେବି, ଭଲ ଭାବେ ମିକ୍ସ କରିନେବି। ଏବେ ଏଥିରେ 2 ଚାମଚ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ଭଲ ଭାବେ ମିକ୍ସ କରିନେବି। ମୁଁ ଏଠି ଗୋଟେ ମିନିଟ୍ ପାଇଁ କଭର୍ କରିନେବି, ଅଧିକ ଟାଇମ୍ କଭର୍ କରିବିନି। ଏବେ ଗୋଟେ ମିନିଟ୍ ହେଇଯାଇଛି, କଭର୍ଟିକୁ କାଢ଼ି ନେବି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆପଣମାନେ ଭାବିବେନି ଯେ ଅଦା ରସୁଣ ପେଷ୍ଟ ମୁଁ ତା ପଛରେ ପକାଇଲି, ତରକାରୀଟା ଭଲ ଲାଗିବନି। ସେମିତି ଜମାରୁ ବି ନୁହେଁ, ନିଶ୍ଚିନ୍ତ ଭାବେ ତରକାରୀ ବହୁତ ଭଲ ଲାଗିବ। ଏବେ ମୁଁ 7 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ 7 ମିନିଟ୍ ହେଇଯାଇଛି, କଭର୍ଟିକୁ କାଢ଼ି ନେବି। ଏବେ ଯେମିତି ବାସ୍ନା ହେଉଛି ନା, ତରକାରୀଟା ତ ଆମର ବହୁତ ବଢ଼ିଆ ହେଇଥିବ, ନିଶ୍ଚିନ୍ତ ଭାବେ ବହୁତ ଭଲ ହେଇଥିବ। ଆପଣମାନେ ବି ଦେଖିପାରୁଥିବେ ମସଲାରୁ କେମିତି ତେଲ ବାହାରୁଛି, ତା ମାନେ ଆମର ମସଲା କଷି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି ଏବଂ ଗ୍ୟାସର ଫ୍ଲେମ୍କୁ ଏଇ ଟାଇମ୍ରେ ହାଇ କରିଦେବା ଏବଂ ଆକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ତରକାରୀ ଆମର ଫୁଟି ଆସିଲାଣି। ଏବେ ଭଜା ମାଛ ପକାଇଦେବି। ଯଦି ଏଯାଏଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ମାଛକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନେବି। ଏବେ ଦେଖିପାରୁଥିବେ ଆମର ମାଛ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ଗରମ ଭାତରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଗୋଟେ ଚାମଚ ଗରମ ମସଲା ଦେଇଦେବି। ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏବେ ଆମର ରେଡ଼ି ହେଇଗଲା ଚୁନା ମାଛ ତରକାରି। ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ରେସିପି ନିହାତି ଭାବେ ଭଲ ଲାଗିଥିବ। Thank you.